Orange warning. ବଙ୍ଗୋପସାଗରରେ 11 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ପ୍ରଭାବରେ 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 14 ତାରିଖ ଯାଏଁ ଏହାର ପ୍ରଭାବ ରହିବ। ଏହି ସମୟରେ ରାଜ୍ୟକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 11 ତାରିଖ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଏବଂ ଢେଙ୍କାନାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏସବୁ 8ଟି ଜିଲ୍ଲାରେ। ଭାରତୀୟ ପାଣିପାଗ ବିଭାଗ ସହିତ ଅନ୍ୟ ସଂସ୍ଥା ମଧ୍ୟ ଲଘୁଚାପର ଏହି ସମାନ ପୂର୍ବାନୁମାନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ମାର୍ଚ୍ଚ 10 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ତେବେ 10 ତାରିଖ ଦିନ ଉତ୍ତର ଉପକୂଳ ଓଡ଼ିଶା ଏବଂ ନିକଟବର୍ତ୍ତୀ ଜିଲ୍ଲା ସହିତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ସେପଟେ ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଏବେ ପ୍ରତିଦିନ କିଛି ନା କିଛି ସ୍ଥାନରେ, କିଛି ନା କିଛି ଜିଲ୍ଲାରେ ବର୍ଷାର ସୂଚନା ଆସୁଛି ସାର୍, କିନ୍ତୁ 11 ତାରିଖରେ ଲଘୁଚାପ, ତା ପୂର୍ବରୁ 10 ତାରିଖରୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଆପଣ ଜାରି କରୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂର ଚିତ୍ର। ତ ପୁରା ସାର୍ ବର୍ଷାର ସୂଚନା କ'ଣ?
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉଟା ବର୍ଷା ରହୁଛି, ମୁଖ୍ୟତଃ ଭାବରେ ଆପଣ ଦେଖିବେ କି ଜଳୀୟ ବାଷ୍ପର ପରିମାଣ ଉପକୂଳ ପ୍ଲସ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ପ୍ରଚୁର ମାତ୍ରାରେ ରହୁଛି ଏବଂ ଦିନ ସମୟରେ, ଯୋଉ ସକାଳ ସମୟରେ ଆପଣଙ୍କ ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରଚୁର ମାତ୍ରା ଆକାଶ ସଫା ରହୁଛି, ପ୍ରଚୁର ମାତ୍ରାରେ ଖରା ସିଧାସଳଖ ଆପଣଙ୍କ ସ୍ଥାନୀୟ ଗରମ ସୃଷ୍ଟି କରୁଛି, ଯାହା ପ୍ରଭାବରେ କଣ ହଉଛି ନା ଆପଣଙ୍କର କାଳବୈଶାଖୀ ଭଳିଆ ପରିସ୍ଥିତି ସୃଷ୍ଟି ହଉଛି, ଆପଣଙ୍କର ବର୍ଷାର ଅନୁଭୂତି ହଉଛି।
ଏବେ ଯୋଉ ବର୍ଷା ହଉଛି ତା କାଳବୈଶାଖୀ ପ୍ରଭାବରେ କି?
ଯୋଉଟା କି ଆମେ ସେ ଯୋଉ କାଳବୈଶାଖୀ ପ୍ରଭାବ ଯୋଉ ବର୍ଷା ହଉଛି, ଏଇ ବର୍ଷାକୁ ଆମେ ପ୍ରାକ ମୌସୁମୀ ବର୍ଷା ମଧ୍ୟ କହୁଛୁ, କାରଣ ଏଇଟା ମୌସୁମୀ ଆପଣ ଛୁଇଁବାର ସମୟ ଆସିଗଲାଣି। ମୌସୁମୀ ଛୁଇଁବାର ଠିକ 10ରୁ 15 ଦିନ ମଧ୍ୟରେ ଯୋଉ ବର୍ଷା ହୋଇଥାଏ, ତାକୁ ଆମେ ପ୍ରାକ ମୌସୁମୀ ବର୍ଷା ବୋଲି ଅଭିହିତ କରିଥାଉ। ଯଦି ଆମେ ଦେଖିବା, ଭୁବନେଶ୍ୱରରେ ମଧ୍ୟ ଆଜି ଏଇ ପ୍ରକାର ବର୍ଷା ହେଇଛି, ଯାହା ପ୍ରଭାବରେ ଆପଣଙ୍କର ପବନର ବେଗ ଯୋଉଟା କି ପାଖାପାଖି 76 କିଲୋମିଟର ରହିଥିଲା ଘଣ୍ଟା ପ୍ରତି। ତାପରେ ଆମର ବର୍ଷା ଯୋଉ ଅନୁଭୂତ ହୋଇଥିଲା, ପାଖାପାଖି 29.6 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତାପରେ ହଉଛି ଲଘୁଚାପ କଥା। ଲଘୁଚାପ ହଉଛି ଆପଣଙ୍କର କଣ ହଉଛି ନା ଆମର ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା, ପୂର୍ବରୁ ମଧ୍ୟ କୁହାଯାଇଛି, ସୂଚନା ଜାରି କରାଯାଇଛି ୟା ବିଷୟରେ କି 11 ତାରିଖ ପାଖାପାଖି ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଯେହେତୁ ଉତ୍ତର ବଙ୍ଗୋପସାଗର ରହୁଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆମର ଓଡିଶା ଉପକୂଳ ରହୁଛି ଏବଂ ଯେତେବେଳେ ଲଘୁଚାପ ସୃଷ୍ଟି ହେବ ଏବଂ ଧୀରେ ଧୀରେ ସିଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆମର ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ପରବର୍ତ୍ତୀ ମୁହୂର୍ତ୍ତରେ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକୁ ମୁଖ୍ୟତଃ ବର୍ଷା ଦ୍ୱାରା ପ୍ରଭାବିତ ହେବ। ସର୍ବାଧିକ ଆପଣ ଯଦି ଦେଖିବେ, ଆମର ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ତ୍ତମାନ 10 ତାରିଖ ପାଇଁ, ବାଲେଶ୍ୱର ରହୁଛି, ତାପରେ ଆପଣଙ୍କର ଭଦ୍ରକ, ଯୋଉଟା ନର୍ଥ କୋଷ୍ଟାଲ ଉତ୍ତର ଓଡିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ରହୁଛି, 6ଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କଟକ, ଜଗତସିଂହପୁର। ତା ଛଡା ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକ ମଧ୍ୟରେ ଆପଣଙ୍କର ମୟୂରଭଞ୍ଜ ମଧ୍ୟ ରହୁଛି। ଏଇ ସବୁ ଜିଲ୍ଲା ଗୁଡିକରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ସମ୍ଭାବନା ଅଛି। କିନ୍ତୁ ଯଦି କହି ଦେଖିବା, ହାଲୁକାରୁ ମଧ୍ୟ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ଅନୁଭୂତ ହେବାର ସମ୍ଭାବନା ଅଛି।
ହଁ ସାର୍, ପାଖାପାଖି ସାର୍ ଆପଣ ଦେଖୁଛନ୍ତି ଯେ ଏ ପ୍ରଭାବ 10 ତାରିଖ ପରଠୁ ଆରମ୍ଭ ହୋଇଯିବ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ହେଭି ରେନଫଲ ୱାର୍ଣ୍ଣିଂ ମଧ୍ୟ ଆସନ୍ତାକାଲି ଠାରୁ ଦିଆଯାଇଛି, କିନ୍ତୁ ଲଘୁଚାପ ପ୍ରଭାବରେ ଯୋଉଟା ରହିବ ବର୍ଷା, ସେଇଟା ଆପଣଙ୍କର 10 ତାରିଖ ପାଖରୁ ଅନୁମାନ କରାଯାଉଛି। 10 ତାରିଖ ପରଠାରୁ ଆପଣଙ୍କର ଲଘୁଚାପର ପ୍ରଭାବ ରହିବ ଏବଂ 14 ତାରିଖ ପର୍ଯ୍ୟନ୍ତ କିଛି କିଛି ପ୍ରଭାବ ଆଭ୍ୟନ୍ତରୀଣ ଜିଲ୍ଲା ବେଳକୁ ଧୀରେ ଧୀରେ ମାଡ଼ିବ।
ସାର୍, କେଉଁ କେଉଁ ଜିଲ୍ଲା ସାର୍? ଇଏ ତାଲିକା ଭିତରେ 30ଟି ତ ଜିଲ୍ଲା ରହୁନି, କେଉଁ କେଉଁ ଜିଲ୍ଲାରେ ବର୍ଷା ସାର୍ ନ ହୋଇପାରେ?
ଦେଖନ୍ତୁ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, ଆପଣ ଦେଖିବେ ଓଡିଶାର ପ୍ରାୟ ଜିଲ୍ଲାରେ ବର୍ଷା ରହିବ, କାରଣ ଲଘୁଚାପ କ୍ଷେତ୍ର ଆପଣ ରହୁଛି ଯୋଉ ତା ଯୋଉ ରହୁଛି ଆପଣ ଆକାର ଯଦି ଆମେ ଦେଖିବା, ସେ ସାଧାରଣତଃ କଣ କରିଥାଏ ନା 500ରୁ 600 ମଧ୍ୟରେ ଆପଣଙ୍କ ପାଖାପାଖି 1000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହା ପ୍ରଭାବ ପକାଇଥାଏ ଏବଂ ଏହାର ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ରହୁଥିବାରୁ ଏବଂ ଇଏ ଯୋଉ ଧୀରେ ଧୀରେ ତା ଯୋଉ ଗତି ଧୀରେ ବହୁତ ଧୀମା ରହୁଥିବାରୁ ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକା ରହିଥାଏ। ଯଦି ବିଗତ ଲଘୁଚାପ କଥା କୁହନ୍ତୁ କି ଲଘୁଚାପ କୁହନ୍ତୁ, ଆପଣଙ୍କ ପ୍ରାୟ ସବୁ ଜିଲ୍ଲାରେ ଯଦି ଆମେ ଦେଖିବା, ଯୋଉ ହାଲୁକାରୁ ମଧ୍ୟମ ଧରଣର ବର୍ତ୍ତମାନ ସୁଦ୍ଧା ଆପଣ 10 ଆଉ 11 ତାରିଖ ପାଇଁ
ସେ ପ୍ରଭାବ ପୁରା 14 ତାରିଖ ପର୍ଯ୍ୟନ୍ତ ରହିବ?
ହଁ, ଆପଣଙ୍କର ଯୋଉ ଅନୁମାନ କରାଯାଉଛି କି 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପ୍ରଭାବ ରହିବ, କିନ୍ତୁ 11 ଏବଂ 12 ଏଇ ଦୁଇ ଦିନରେ ସବୁଠାରୁ ଅଧିକ ପ୍ରଭାବ ରହିବାର ସମ୍ଭାବନା।
ସାର୍, 14 ତାରିଖ ପରେ ବର୍ଷାର ପରିମାଣ କମିବ କି?
ଦେଖନ୍ତୁ, ମୌସୁମୀର ଯୋଉ ପ୍ରକ୍ରିୟା ରହୁଛି ତାର ଦୁଇଟି ଫେଜ୍ ଥାଏ। ଗୋଟେ ହଉଛି ସକ୍ରିୟ, ସକ୍ରିୟତା ପରେ ଟିକେ ଧୀମା ହେଇଯାଇଥାଏ, ଯୋଉଟା କି ଆମେ କହୁଛୁ ଆକ୍ଟିଭ ଫେଜ୍ ଆଉ ଗୋଟେ ବ୍ରେକ୍ ଫେଜ୍। ଏଇ ଆକ୍ଟିଭ ଫେଜ୍ ରେ ଆପଣଙ୍କର ପ୍ରଚୁର ମାତ୍ରାରେ ବର୍ଷା ହୋଇଥାଏ ଏବଂ ତାପରେ ଧୀରେ ଧୀରେ ଟିକେ କମିଯାଏ, ପୁଣି ଆକ୍ଟିଭ ଫେଜ୍ ଆସିଥାଏ। ତ ଏଇଟା ହଉଛି ମୌସୁମୀର ପ୍ରକ୍ରିୟା, ଯୋଉଟା କି ଆପଣଙ୍କ 4 ମାସ ଧରି ଲାଗିଥାଏ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 8ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ 11ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ସମୟ ଆସିବ, କିନ୍ତୁ ପରିମାଣ 10 ତାରିଖରୁ ଆରମ୍ଭ ହେବ। 11 ତାରିଖରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏଇ 8ଟି ଜିଲ୍ଲାରେ, ଏହା ସହିତ ମୟୂରଭଞ୍ଜ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳର ବର୍ଷାର ମାନ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସମୟ ସରି ଆସିଛି, ପଲ୍ସ 8କୁ ଏଇଠି ରଖୁଛୁ। ନମସ୍କାର।